ମାତ୍ର ଗୋଟେ ଘଣ୍ଟାରେ ଆପଣଙ୍କ ପ୍ରେମ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ସେ ଝିଅ ହେଉ ବା ପୁଅ, ନିଜେ ଆସି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣଙ୍କ ମନପସନ୍ଦର ସ୍ତ୍ରୀ ବା ଝିଅ ଆପଣଙ୍କୁ ଛାଡ଼ି ଦୂରେଇ ଯାଇଛି, ଧୋକା ଦେଇଛି କିମ୍ବା ଆପଣଙ୍କ ସହିତ କଥା ହେଉନି, ତେବେ ରାତିରେ ଶୋଇବା ପୂର୍ବରୁ କେବଳ ଖଣ୍ଡେ ସାଧା କାଗଜ ଆଣି ଆଜିର ଏଇ ଉପାୟଟିକୁ କରିଦିଅନ୍ତୁ। ଦେଖିବେ ରାତାରାତି ସେ ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ କିଛି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। କେବଳ ଏଇ ଉପାୟଟିକୁ କରି ରାତିରେ ଶୋଇପଡ଼ନ୍ତୁ, ଆଉ ଦେଖିବେ ଘଣ୍ଟେ ଭିତରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସକାଳ ହେବା ମାତ୍ରେ ସେ ନିଜେ ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତେବେ ଦେଖନ୍ତୁ, ଏଇ ଯେଉଁ ବିଧି କରିବା ପାଇଁ ଆପଣଙ୍କୁ କିଛି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ତାପରେ ମୁଁ ଯେମିତି ଏଇ ବିଧି କରିବି, ଆପଣ ମଧ୍ୟ ସେହିପରି ଭାବରେ ଏଇ ଉପାୟଟିକୁ କରିଦେବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ କି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ପସନ୍ଦ କରୁନାହିଁ, ଅନ୍ୟ କାହାକୁ ଭଲ ପାଉଛି କିମ୍ବା ଆପଣଙ୍କ ମନରେ ଥିବା ଇଚ୍ଛାକୁ ସେ ପୂରଣ କରିବା ପାଇଁ ନା କହିଦେଉଛି। ଯଦି ଆପଣ ଚାହୁଁଛନ୍ତି ସେ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନର ସବୁ କଥାକୁ ସେ ଗୁରୁତ୍ୱ ଦେଉ, ସବୁ ଇଚ୍ଛାକୁ ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ସାଧା କାଗଜ ଆଣିବେ। ତେବେ ଏଇ ଉପାୟଟିକୁ ଆପଣ କେଉଁ ରାତିରେ କରିବେ? ମନେ ରଖନ୍ତୁ, କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। ସାଧା କାଗଜକୁ ବିଛଣା ଉପରେ ରଖିବେ ଆଉ କ'ଣ କରିବେ? ବସିବେ ଆପଣ। ତାପରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହା ପାଇଁ ଏଇ ଉପାୟଟିକୁ ଆପଣ କରୁଛନ୍ତି। ମନେକର ଆପଣ ଏଠାରେ ରୀତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ରୀତା ଠାରୁ ନିଜର ମନ ମୁତାବକ ଇଚ୍ଛା ସବୁ ପୂରଣ କରିବାକୁ ଚାହୁଁଛନ୍ତି, ତେବେ କାଗଜ ଉପରେ ଆପଣ ତା ନାଁଟିକୁ ଲେଖିଦେବେ। ଦେଖନ୍ତୁ, ଏହିପରି ତା ନାଁ ଲେଖିଲା ପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ତା ନାଁ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଦେଖନ୍ତୁ, ଏହିପରି ନାଁ ଲେଖିଲେ ଏବେ କ'ଣ କରିବେ ମୁଁ କହୁଛି। ଏଇପଟେ ଲେଖିବେ ହିଲିଂ, ଏଇପଟେ ଲେଖିବେ ମମ୍, ଏତିକି ଲେଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି, ସେ ମନ୍ତ୍ରଟିକୁ ଆପଣ ନାଁ ତଳେ ଲେଖିଦେବେ। ଏଇ ମନ୍ତ୍ରଟି ବହୁତ ପାୱାରଫୁଲ୍, ତେଣୁକରି ମନେ ରଖନ୍ତୁ, ଆପଣ ଯେବେ ବି ଏଇ ମନ୍ତ୍ରଟି କେଉଁ ବି ସ୍ତ୍ରୀ ବା ଝିଅ ବା ପୁରୁଷ ଉପରେ ଆପଣ ପ୍ରୟୋଗ କରିବେ, ସେ ଆପଣଙ୍କର ତୁରନ୍ତ ବଶରେ ହୋଇଯିବ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କି ଏଇ ଯେଉଁ ମନ୍ତ୍ର ପ୍ରୟୋଗଟି ଆପଣ ପ୍ରକୃତରେ ଭଲ ପାଉଥିବା ମଣିଷ ଉପରେ ହିଁ କରନ୍ତୁ, କାରଣ ସେ କେବେ ବି ଆପଣଙ୍କୁ ଜୀବନରେ ଛାଡ଼ିକି ଯିବ ନାହିଁ। ତେବେ ମନ୍ତ୍ରଟି ଆପଣ ଦେଖିପାରୁଛନ୍ତି, ପାଖରୁ ଆପଣଙ୍କୁ ଦେଖାଉଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ତେବେ ଏବେ ଦେଖନ୍ତୁ ଆପଣ କ'ଣ କରିବେ। ସାମ୍ନାରେ କାଗଜ ତ ଅଛି, ଆପଣ କ'ଣ କରିବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅ କଥା ଭାବି ସାରିଲା ପରେ ନାଁ ଲେଖିଲେ, ତାପରେ ନିଜ ନାଁ ଲେଖିଲେ, ମନ୍ତ୍ର ଲେଖିଲେ। ଏବେ କ'ଣ କରିବେ? କେବଳ ଆଖି ବନ୍ଦ କରିବେ ଆଉ ସେହି ସ୍ତ୍ରୀ ବା ଝିଅର ରୂପ ଚେହେରାକୁ ନିଜ ମନରେ ଭାବିବାରେ ଲାଗିବେ ଆଉ ମନରେ କହିବେ, ତୁ ମୋ ଆଡ଼କୁ ଆକର୍ଷିତ ହେଇଯା। ଏହିପରି କେବଳ 3 ଥର କହିଦେବେ ଆଉ ତାପରେ ଆଖି ଖୋଲିକି ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ମନ୍ତ୍ରଟିକୁ କେବଳ ଆପଣ 11 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରକୁ କେବଳ 11 ଥର ପଢ଼ିବେ। ସତସ୍ୱମେ ଆମୁକଂ ମମ୍ ବଶ୍ୟମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ର କେବଳ 11 ଥର ପଢ଼ି ସାରିବା ପରେ କ'ଣ କରିବେ? କାଗଜକୁ ଆପଣ ଭଲ ଭାବରେ ମୋଡ଼ିଦେବେ। ତାପରେ କାଗଜକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ଉଠିବେ, ମାନେ ରବିବାର ସକାଳେ ଆପଣ ଉଠିବେ, ଦାନ୍ତ ନ ଘଷି, ମୁହଁ ନ ଧୋଇ ଆପଣ ଡାଇରେକ୍ଟ ଉଠିଲେ ଆଉ ତକିଆ ତଳୁ କାଗଜକୁ କାଢ଼ିବେ ଆଉ କାଗଜଟିକୁ ଖୋଲିବେ। ଦେଖନ୍ତୁ, ଏଇ ଯେଉଁ ମନ୍ତ୍ର ପୁନର୍ବାର ଆପଣ 11 ଥର ପଢ଼ି ନେବେ। କେବଳ ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ବଶରେ ହୋଇଯିବ। କିନ୍ତୁ ଆଉ ଗୋଟିଏ କାମ ଅଛି, ବିଶେଷ କାମ, ସେଇଟା ଧ୍ୟାନ ସହିତ ଶୁଣନ୍ତୁ କି ଯେତେବେଳେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇସାରା ଦେବ, ଆପଣଙ୍କୁ ଫୋନ୍ କରିବ କିମ୍ବା ଆପଣଙ୍କ ଆଡ଼କୁ ଆସିବ ଦେଖା କରିବା ପାଇଁ, ତାପରେ ହିଁ ଏଇ କାଗଜଟିକୁ ଆପଣ ପାଣିରେ ପକାଇବେ। ସେତେ ପର୍ଯ୍ୟନ୍ତ ଏ କାଗଜକୁ ଆପଣ ନିଜ ପାଖରେ ସାଇତିକି ରଖିବେ, ନା ଏହାକୁ କେହି ଦେଖିବେ ନା ଏହାକୁ କେହି ଛୁଇଁବେ। ଏତିକି କରନ୍ତୁ, ସେ ସ୍ତ୍ରୀ ଜୀବନ ସାରା ପାଇଁ, ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟି ମୁଁ ଆଜି ଆପଣମାନଙ୍କୁ ବତେଇଲି, ଏଇ ବିଧିଟିକୁ ଆପଣ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।